ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଖାସ୍ ମଧ୍ୟ। ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ ଏପରି ଏକ ତଥ୍ୟ ପ୍ରଦାନ କରିବାକୁ ଯାଉଛି, ଯାହା ଶୁଣିବା ପରେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ତେବେ ପ୍ରିୟ ମିଥୁନ ରାଶି, ଏବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଆପଣଙ୍କ ସମୟ ଆସିଯାଇଛି। ଆପଣଙ୍କୁ ଏବେ ସବୁକିଛି ସମ୍ଭାଳିବାକୁ ପଡ଼ିବ। ଏହି 19 ଅଗଷ୍ଟରୁ 31 ଅକ୍ଟୋବର ମଧ୍ୟରେ ଗ୍ରହମାନଙ୍କର ପରିବର୍ତ୍ତନ ଆଉ ଗୋଚରରେ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି ସବୁଠାରୁ ବହୁତ ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କର ଜୀବନକୁ ମାର୍ଗକୁ ଦୋହଲାଇ ଦେବ। ତେବେ ପ୍ରିୟ ମିଥୁନ ରାଶି, ଯଦି ଆପଣ ବେଶ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ ଏବଂ ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରୁ ଏବଂ ସମସ୍ତ କଷ୍ଟ ଦୂର ହୋଇଯାଉ, ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ଲୋଭ ଆପଣଙ୍କର ଜୀବନର ଭବିଷ୍ୟତ ନିର୍ଣ୍ଣୟ କରେ ଏବଂ ଆଜିର କଳିଯୁଗରେ ଯଦି ଆପଣ ଆପଣଙ୍କର ବାଣୀ ଏବଂ ବୁଦ୍ଧିମତା ମାଧ୍ୟମରେ ଆପଣଙ୍କର ଜ୍ଞାନ ବୃଦ୍ଧି ନ କର, ତେବେ ଆପଣ କେବେ ବଞ୍ଚିପାରିବ ନାହିଁ। ଆପଣଙ୍କୁ ଆପଣଙ୍କର ଜ୍ଞାନ ମାଧ୍ୟମରେ ଅନ୍ୟମାନଙ୍କୁ ଚିହ୍ନିବାକୁ ପଡ଼ିବ। କିଛି ଲୋକ ଛଳନାପୂର୍ବକ ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି, କେବଳ ଆପଣଙ୍କର ଫାଇଦା ଉଠାଉଛନ୍ତି ଏବଂ ଆପଣଙ୍କ ସହିତ କେବଳ ନିଜର ସ୍ୱାର୍ଥ ପାଇଁ ସେ ରହିବାକୁ ଚାହୁଁଛନ୍ତି। କିଛି ଲୋକ ଏବେ ଆପଣଙ୍କୁ ଧୋକା ଦେଇ ଆପଣଙ୍କ ଜୀବନକୁ ବର୍ବାଦ କରିବାକୁ ଯାଉଛନ୍ତି। ତେବେ ଆପଣ କ'ଣ ସେ ସବୁକୁ ସହ୍ୟ କରିପାରୁଛ ବା କ୍ରୋଧରେ, ନିଜର ଅହଙ୍କାରରେ ବା ନିଜର ଆତ୍ମସ୍ୱାଭିମାନଙ୍କ ପାଇଁ ସେ ଲୋକଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛ? ଏବେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ତେବେ ଆପଣ କେବେ ବଞ୍ଚିପାରିବ ନାହିଁ ଯଦି ଆପଣ ଆପଣଙ୍କର ଜ୍ଞାନ ନ ଖଟାଅ। ଯଦି ଆପଣ ଅହଙ୍କାରର ବଶବର୍ତ୍ତୀ ହୁଅ, ତେବେ ଆପଣ ତଳିତଳାନ୍ତ ହୋଇଯିବ। ଆପଣ ଭାବୁଥିବ ଯେ ମୁଁ ଏହା କାହିଁକି କହୁଛି। ମୁଁ ଏହା କହୁଛି କାରଣ ଗତ ଦେଢ଼ ବର୍ଷ ଧରି ଆପଣ ଆପଣଙ୍କର ଉପରିସ୍ଥ ଅଧିକାରଙ୍କ ଠାରୁ ପ୍ରବଳ ଚାପରେ ଅଛ। ଆପଣଙ୍କୁ କାମ କରିବାକୁ ବାଧ୍ୟ କରାଯାଉଛି। ଇଚ୍ଛା ନଥିବା ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ୁଛି। ପରିବାରରେ ମଧ୍ୟ ମାନସିକ ଅଶାନ୍ତି ଆପଣଙ୍କୁ ଚାପଗ୍ରସ୍ତ କରାଇଛି। ଆପଣ ବିଦେଶରେ ସଫଳତା ପାଇବା ପାଇଁ ବହୁତ ଚେଷ୍ଟା କରୁଛ। ଯଦି ସମ୍ଭବ ହୁଏ, ଆପଣଙ୍କର ପରିବାରର ସଦସ୍ୟମାନେ କିଛି ପରିମାଣରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯାଇଛନ୍ତି। ତାହା ଆପଣଙ୍କର ଜୀବନସାଥୀ, ଆପଣଙ୍କର ପିଲାମାନେ ବା ଆପଣଙ୍କର ଅନ୍ୟ କେହି ସଦସ୍ୟ। ଆପଣ ଏକ ନୂତନ ଚାକିରି କିମ୍ବା ସାକ୍ଷାତକାର ପାଇଁ ପଢ଼ାପଢ଼ି ପାଇଁ କିଛି ସମୟ ବାହାରକୁ ବା ଯାଇଥିଲ ବା ବାହାର କରିବାକୁ ଚେଷ୍ଟା କରୁଛ, କିନ୍ତୁ ଆପଣ ତାହା କରିପାରୁନାହଁ। ଅନେକ ଲୋକ ଆପଣଙ୍କର ଫାଇଦା ନେଉଛନ୍ତି, ଆଗରୁ ନେଉଥିଲେ, ଏବେ ବି ମଧ୍ୟ ନେଉଛନ୍ତି। ଏହି ଲୋକଙ୍କର ପ୍ରଭାବ ଏବଂ ସେମାନଙ୍କର ବୋକା ହେବା ଯୋଗୁଁ ଆପଣ ଡିପ୍ରେସନ୍ ଏବଂ ଋଣରେ ମଧ୍ୟ ପଡ଼ିଛ। ମିଥୁନ ରାଶି, ମୁଁ ଆପଣଙ୍କୁ ଏକ ଭିତରର କାହାଣୀ କହୁଛି, ଯାହା ବହୁତ କମ୍ ଲୋକ ଜାଣନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଦେବତାମାନଙ୍କର ଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ସପ୍ତମ ଘର ଏବଂ କାର୍ଯ୍ୟକ୍ଷେତ୍ରକୁ ଯିଏ ଶାସନ କରନ୍ତି ବା ଆପଣଙ୍କର ସପ୍ତମ କାର୍ଯ୍ୟକ୍ଷେତ୍ରର କାରକ ଅଟନ୍ତି। ଏହାର ଅର୍ଥ ହେଉଛି ଯଦି ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ଏକ ଦୃଢ଼ ସ୍ଥିତିରେ, ତେବେ ପ୍ରିୟ ମିଥୁନ ରାଶି, ମନେ ରଖନ୍ତୁ, ସମସ୍ତଙ୍କର କୁଣ୍ଡଳୀ ବା ଜନ୍ମ କୁଣ୍ଡଳୀ ବା ଜାତକ ସମାନ ପରିମାଣରେ ହୋଇନଥାଏ। ଏହି ସଂସାରରେ ଭିନ୍ନ ଭିନ୍ନ ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଜାତକ ଧାରଣ କରନ୍ତି ଏବଂ ରାଶିର ଏକ ସମାନ ରାଶିରେ ମଧ୍ୟ ଭିନ୍ନ ଭିନ୍ନ କୁଣ୍ଡଳୀ ପ୍ରଦର୍ଶିତ ହୋଇଥାଏ। ତେବେ ଜୀବନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସେ କାହିଁକି ଯେ ସେଇ ମିଥୁନ ରାଶି, ସେ ତା ଜୀବନରେ ଖୁସି, କିନ୍ତୁ ମୁଁ ବି ସେହି ମିଥୁନ ରାଶି, ମୋ ଜୀବନରେ ଏତେ ସଂଘର୍ଷ, ଏତେ କଷ୍ଟ କ'ଣ ପାଇଁ? ଯଦି ମୁଁ ଆପଣଙ୍କୁ କୁହେ, ତେବେ ତାହାର ଅର୍ଥ ହେଉଛି ଯେ ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ, ଆପଣଙ୍କର କର୍ମର ଫଳ। ଯଦି ଆପଣ ପୂର୍ବଜନ୍ମରେ କୌଣସି ମତେ କାହା ସହିତ କୌଣସି ପ୍ରକାରର ଅନ୍ୟାୟ କରିଥିବେ ବା କୌଣସି ଖରାପ କାମରେ ଲିପ୍ତ ଥିବେ, ତେବେ ଏ ଜନ୍ମରେ ନିଶ୍ଚିନ୍ତ ଆପଣଙ୍କୁ ସେ କର୍ମର ଫଳ ମିଳିବ। ଏବଂ କେହି ବା ଯେଉଁ ବ୍ୟକ୍ତି ବା ଯେଉଁ ଜୀବ ପ୍ରତି ଆପଣ ଅନ୍ୟାୟ କରିଥିବେ, ସେହି ବ୍ୟକ୍ତି ବା ଜୀବ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରୂପରେ ଆସିବେ ଏବଂ ଆପଣଙ୍କୁ ନିଶ୍ଚିନ୍ତ ତାର ପରିଣାମ ସ୍ୱରୂପ କଷ୍ଟ ଭୋଗିବାକୁ ପଡ଼ିବ। ଯଦି ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, କର୍ମ ଉପରେ ବିଶ୍ୱାସ କରନ୍ତି, ତେବେ ମୋର କଥାକୁ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ମୋର କଥା ଭଲ ଲାଗିଲା, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ପ୍ରିୟଜନଙ୍କୁ ସେୟାର କରନ୍ତୁ ଯଦି କାହାର ମିଥୁନ ରାଶି ଅଛି। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଏକ ଭିତରର କାହାଣୀ କହୁଛି। ବହୁତ କମ୍ ଲୋକ ଜାଣନ୍ତି, ଶାସ୍ତ୍ରରେ ଯେଉଁ ଦେବତାମାନଙ୍କର ଗୁରୁ ବୃହସ୍ପତି, ଯିଏ ସର୍ବଶକ୍ତିମାନ ଏବଂ ଭାଗ୍ୟର କାରକ, ଯାହା ଆପଣଙ୍କର ସପ୍ତମର ଅଧିପତି ଏବଂ ଦଶମର ଅଧିପତି, ଆପଣଙ୍କ କୁଣ୍ଡଳୀରେ ଏକ ଦୃଢ଼ ସ୍ଥିତିରେ ଅଛନ୍ତି। ତେବେ ଏହା ଏକ କହିବାକୁ ଗଲେ ଏବେ ବର୍ତ୍ତମାନ ଗୋଚରରେ ତ ଗୁରୁ ଆପଣଙ୍କର କୁଟୁମ୍ବ ବା ଦ୍ୱିତୀୟ ଭାବରେ ଉଚ୍ଚ ସ୍ଥାନରେ ଅଛନ୍ତି, କିନ୍ତୁ ଶନି ମଧ୍ୟ ଉପରେ ପଡ଼େ। ତେବେ ଏହା ମାରକ ସହିତ କେନ୍ଦ୍ରାଧିପତି ଦୋଷ ସୃଷ୍ଟି କରୁଛି। ଆପଣ ଦେଖିବେ ଯେ ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନେ ସର୍ବଦା ସେମାନଙ୍କର ପିତା, ଜୀବନସାଥୀ, ବ୍ୟବସାୟ ବା ବ୍ୟବସାୟିକ ସାଥୀ, ଶ୍ୱଶୁର ଘର ଲୋକଙ୍କଠାରୁ ପ୍ରତିବନ୍ଧକର ସମ୍ମୁଖୀନ ହୁଅନ୍ତି। ବିବାହ ହେବ ନାହିଁ। ଯଦି ବିବାହ ହୁଏ ତେବେ ବୈବାହିକ ଜୀବନରେ ଅନେକ ବାଧା ବା ସମସ୍ୟା ଦେଇ ସାମ୍ନା କରିବାକୁ ପଡ଼ିଥାଏ। ବିବାହ ପରେ ଆପଣଙ୍କର କ୍ୟାରିୟରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଏହା ବ୍ୟତୀତ ଆପଣ ଗୋଟିଏ କଥା ମନେ ରଖିବା ଉଚିତ ଯେ ଯଦି ଆପଣ ଆପଣଙ୍କ ଜୀବନରେ କିଛି ବଡ଼ ହାସଲ କରିବାକୁ ଚେଷ୍ଟା କର, ତେବେ ଲୋକମାନେ ଆପଣଙ୍କୁ ପଛରେ ହସିବେ। ଏ କିଛି କରିପାରିବେ ନାହିଁ ସେ କହିଥିଲେ। କିନ୍ତୁ ଯେତେବେଳେ ଲୋକମାନେ ଫାଇଦା ନେବାକୁ ଚାହାନ୍ତି, ସେମାନେ ଆପଣଙ୍କର ମଜା କରିବେ ଏବଂ ଫାଇଦା ଉଠାଇବେ। କିଛି ଲୋକ ଆପଣଙ୍କର ସରଳତାର ଫାଇଦା ଉଠାଉଛନ୍ତି, କାହିଁକିନା ଆପଣ ନିସ୍ୱାର୍ଥପର ଭାବରେ ଅନ୍ୟକୁ ସହଯୋଗ କରନ୍ତି, ସମ୍ପର୍କକୁ ତୁଲାଇବାକୁ ସର୍ବଦା ଚେଷ୍ଟିତ ଥାନ୍ତି ଏବଂ ଯେତେବେଳେ ଆପଣ ଦୁଃଖୀ କିମ୍ବା ମାନସିକ ଭାବରେ ବିଚଳିତ ହେବ, ଲୋକମାନେ ଆପଣଙ୍କୁ ଦେଖି କେବଳ ହସିବେ। କାହିଁକି ଜାଣିଛନ୍ତି? କାରଣ ଆପଣଙ୍କର କଥା ରୋକଠୋକ, ଆପଣଙ୍କର ବାଣୀ ରୋକଠୋକ। କିନ୍ତୁ ଗୋଟେ କଥା ମନେ ରଖ, ଦୁଃଖ ଏବଂ ସୁଖ ହେଉଛି ଈଶ୍ୱରଙ୍କ ସୃଷ୍ଟି ଏବଂ ମୁଁ ଜାଣେ ଯେ ଉଭୟ ଏହି ପୃଥିବୀରେ ଅନିବାର୍ଯ୍ୟ। ଗତିପଥରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ଏହି ପରିବର୍ତ୍ତନ ହେଉଛି ଆପଣଙ୍କର ସମୟ ଆସିଯାଇଛି। କ'ଣ ପରିବର୍ତ୍ତନ ଘଟିବ, ମୁଁ ଆପଣଙ୍କର ଚନ୍ଦ୍ର ରାଶି ଆଧାରିତ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବି। ମୁଁ ଜାଣିନାହିଁ, କିନ୍ତୁ ଆପଣ ଆପଣଙ୍କର ନାମ କିମ୍ବା ଲଗ୍ନରେ ମଧ୍ୟ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିବା ଉଚିତ। ମିଥୁନ ରାଶି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓ ଆଜି ଆପଣଙ୍କୁ ବହୁତ ବଡ଼ ଜ୍ଞାନ ପ୍ରଦାନ କରିବ। ଘଟୁଥିବା ପରିବର୍ତ୍ତନ ହେଉଛି ଦେବଗୁରୁ ବୃହସ୍ପତି ଗୋଚରରେ ଆପଣଙ୍କ ଜୀବନରେ କେନ୍ଦ୍ରାଧିପତି ଦୋଷ ସୃଷ୍ଟି କରନ୍ତି। ଏହା ଅଗଷ୍ଟ 19ରୁ ଅକ୍ଟୋବର 31 ମଧ୍ୟରେ ଆପଣଙ୍କର ନିଜସ୍ୱ ନକ୍ଷତ୍ରରେ ପ୍ରବେଶ କରିବେ। ଏହାର ଅର୍ଥ ହେଉଛି ଯେ ଏହା ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ରରେ ପରିବର୍ତ୍ତନ ହେବା ମାତ୍ରେ ଯେଉଁମାନେ ଗତ 1.5 ବର୍ଷ ଧରି ଆପଣଙ୍କ ସହିତ ଭାବପ୍ରବଣ ଭାବରେ ଜଡ଼ିତ ଥିଲେ ଏବଂ ସେମାନଙ୍କୁ ସାହାଯ୍ୟ କରି ଆପଣ ଆପଣଙ୍କର ଅଳଙ୍କାର ବନ୍ଧକ ରଖିଥିଲେ ବା ସେମାନଙ୍କୁ ସହଯୋଗ କରିବା ପାଇଁ ଆପଣ ଆପଣଙ୍କର ସମ୍ପତ୍ତି ବନ୍ଧକ ରଖିଥିଲେ, ଆପଣ ଆପଣଙ୍କର ଘର ବନ୍ଧକ ରଖିଥିଲେ ବା ଆପଣ ଋଣୀ ହୋଇଯାଇଥିଲେ। କାହିଁକି ନା କାରଣ ଆପଣ ଖୋଲା ହୃଦୟର ଲୋକ। ମୁଁ ଖୋଲାଖୋଲି ଏବଂ ସ୍ପଷ୍ଟ ଭାବରେ କହୁଛି ଯେ ଆପଣ ଏବେ ସେମାନଙ୍କର ସୁବିଧା ନେବା ଆରମ୍ଭ କରିବ, ଯଦିଓ ଆପଣଙ୍କୁ ସେଗୁଡ଼ିକୁ ପରିଶୋଧ କରିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ଋଣ ଦୂର କରିବା ଦିଗରେ ଆଗକୁ ବଢ଼ିଥିବା ଦେଖାଯିବ। ଆପଣ ଏବେ ଚାହିଁବେ କି ମୋତେ ମୋର ଋଣ ପାଇଁ ଚେଷ୍ଟା କରିବା ଉଚିତ। ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ଲୋକମାନଙ୍କ ସହିତ ଅବାନ୍ତର କଥାବାର୍ତ୍ତା ବନ୍ଦ କରିଦେବ। ଆପଣ ନିଜକୁ ସ୍ଥିର କରିଦେବ। ଆପଣ ଲୋକମାନଙ୍କ ଠାରୁ ଜୀବନ ବିଷୟରେ ଜ୍ଞାନ ଖୋଜିବା ବନ୍ଦ କରିଦେବ, କାରଣ ଏବେ ଆପଣ ପ୍ରଚୁର ଜ୍ଞାନ ପ୍ରାପ୍ତ କରିସାରିଛ। ଆପଣ ବୁଝିସାରିଛ ଯେ ଲୋକମାନେ ନିଜ ସ୍ୱାର୍ଥ ପାଇଁ ଆଞ୍ଚ ଆସିଲେ ସେ କାହାକୁ ବି ଛାଡ଼ନ୍ତି ନାହିଁ। ଆପଣ ଲୋକମାନଙ୍କ ଠାରୁ ଜ୍ଞାନ ଆହରଣ କରିବା ବନ୍ଦ କରିଦେବ। ଆପଣ ଆପଣଙ୍କର ଗୁପ୍ତ କଥାବାର୍ତ୍ତା ବନ୍ଦ କରିଦେବ। ଏହା ଆପଣଙ୍କ ମନରେ ମୂଳ ହୋଇଯିବ ଯେ ଦୁନିଆରେ ସବୁକିଛି ଟଙ୍କା ବିଷୟରେ, ତେଣୁ ଆପଣ ଟଙ୍କା ରୋଜଗାର କରି ଆପଣ ପ୍ରଚୁର ବୃଦ୍ଧି କରିବା ଆରମ୍ଭ କରିବେ। ଏବେ ଆପଣଙ୍କ ମସ୍ତିଷ୍କରେ ଏବେ ଗୋଟିଏ କଥା ଚାଲିଛି ଯେ ଟଙ୍କା ହିଁ ସବୁକିଛି। ଯଦି ଟଙ୍କା ଅଛି ତେବେ କେଉଁ ସମ୍ପର୍କ ବି ଆପଣଙ୍କ ପାଖରେ ରହିଛି।
ତେବେ ଲୋକମାନଙ୍କ ସହିତ ଆପଣଙ୍କର ବିକଶିତ ଏହି ଭାବପ୍ରବଣ ସମ୍ପର୍କ ଆଗକୁ ବଢ଼ିବାର ଦେଖାଯିବ। ଗତ ଦେଢ଼ ବର୍ଷ ମଧ୍ୟରେ ଆମେ ଆଜି ବିବାହ କରିବୁ, କାଲି ବିବାହ କରିବୁ ଏପରି କହି ଆପଣଙ୍କ ସହିତ ସମ୍ପର୍କରେ ଥିବା ଲୋକ ମଧ୍ୟ ଆପଣଙ୍କୁ ବହୁତ ମାନସିକ ଭାବରେ ଯନ୍ତ୍ରଣା କରୁଛନ୍ତି। ମୁଁ ଆପଣଙ୍କୁ ଭଲ ପାଉଛି, ପ୍ରତାରଣା କରି ଆପଣଙ୍କ ସହିତ ଛଳନା କରୁଛନ୍ତି। ଆପଣଙ୍କୁ ଭଲ ପାଇବାର ପ୍ରତିଶ୍ରୁତି ଦେଇ ଆପଣଙ୍କର ସମୟକୁ ନଷ୍ଟ କରୁଛନ୍ତି। ଜୀବନକୁ ଏକା ଛାଡ଼ିଦେବେ। ଆପଣ ଏବେ ବୁଝିସାରିଛନ୍ତି ଯେ ଏହି ସଂସାରରେ କେହି ବି କାହାର ନୁହନ୍ତି। ଆସିଛେ ଏକା, ଯିବା ଏକା, ଏହା ସତ୍ୟ ବନ୍ଧୁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମକୁ କଷ୍ଟ ଅନୁଭବ ହୋଇଥାଏ ନା, ଆମ ଜୀବନରେ କୌଣସି ସମ୍ପର୍କ ଆମ ଇଚ୍ଛା ମୁତାବକ ଆମ ପାଖରେ ଚାଲିନଥାଏ ବା ଆମ ସାଥିରେ ନଥାଏ। ଯେତେବେଳେ ତାର ଆମକୁ ଆବଶ୍ୟକତା ଥାଏ, ଆମେ ତାକୁ ସହଯୋଗ କରିଥାଉ। କିନ୍ତୁ ଯେତେବେଳେ ଆମକୁ ତାର ଆବଶ୍ୟକତା ଥାଏ ଆଉ ସେ ଯଦି ତାର ପରିସ୍ଥିତିରେ ହେଉ ବା ତାର ଇଚ୍ଛାରେ ଆମକୁ ସହଯୋଗ କରିନପାରେ, ଆମେ ତା ବିରୁଦ୍ଧରେ ହେଇଯାଉ। ଏହା ସତ୍ୟ। ଆଉ କିଛି ଲୋକ ତ ଏଭଳି ସମ୍ପର୍କରେ ଥାଆନ୍ତି ବା ଏଭଳି ବ୍ୟକ୍ତିତ୍ୱର ଥାଆନ୍ତି, ଯେଉଁମାନେ କେବଳ ନିଜର ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ରଖନ୍ତି। ତେବେ ମୋତେ ଆପଣ କୁହନ୍ତୁ ଯେ ଆପଣ କ'ଣ ବୁଝି କହିବାକୁ ଚାହୁଁଛନ୍ତି? ଆପଣଙ୍କ ଜୀବନରେ ସେହିଭଳି ସମ୍ପର୍କର ବ୍ୟକ୍ତି ବା ସେହି ବ୍ୟକ୍ତିତ୍ୱର ସମ୍ପର୍କ ଆପଣଙ୍କ ଜୀବନରେ ଅଛି ନା ନାହିଁ? ଯଦି ଅଛି, ତେବେ ମନେ ରଖନ୍ତୁ, ଏଠାରେ କେହି କାହାର ବି ନୁହନ୍ତି। ବେଳେବେଳେ ଯେଉଁ ମାତା ତିନୋଟି ସନ୍ତାନକୁ ଜନ୍ମ କରିଥାଏ, ସେ ତିନୋଟି ସନ୍ତାନ ଭିତରେ ବି ବେଳେବେଳେ ମନ ଭିତରେ ତାର ଫରକ ଦେଖା ଦେଇଥାଏ। ସେଇ ତିନୋଟି ମଧ୍ୟରେ କୌଣସି ଗୋଟେ ସନ୍ତାନକୁ ସେ ଅଧିକ ଭଲ ପାଇଥାଏ। କିନ୍ତୁ ସମସ୍ତ ମାତା ଏହିପରି ହୋଇନଥାନ୍ତି, କିନ୍ତୁ କିଛି ମାତା ଏଭଳି ବି ହୋଇଥାନ୍ତି, ଯେତେବେଳେ ଗୋଟେ ଗର୍ଭରୁ ତିନୋଟି ସନ୍ତାନ ଜନ୍ମ ହୋଇ ମଧ୍ୟ ସମ୍ପତ୍ତି ପାଇଁ, ସମ୍ପର୍କ ପାଇଁ ପରସ୍ପର ସହିତ ଲଢ଼େଇ କରିପାରନ୍ତି, ତେବେ ଆମ ସହିତ ବନ୍ଧା ହୋଇଥିବା ଏହି ଭାବବିହ୍ୱଳ ସମ୍ପର୍କ, ଯେମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବନ୍ଧୁର ସମ୍ପର୍କ ବା ବାନ୍ଧବୀର ସମ୍ପର୍କ ବା ଶ୍ୱଶୁର ଘରର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏସବୁ କ'ଣ ପାଇଁ, ଏସବୁରେ ଆମେ କ'ଣ ପାଇଁ ସମୟ ନଷ୍ଟ କରିବା? ତେବେ ଆପଣଙ୍କୁ ବୁଝିବା ଦରକାର ଯେ ଏଇ ସଂସାରରେ ଆମେ ଏକା ଥିଲେ ଆଉ ଏକା ରହିବା। ଏବେ ଆପଣ ବୁଝିସାରିଛନ୍ତି ଏବଂ ସେହି ଜ୍ଞାନ ଏବେ ଆପଣଙ୍କୁ ନୂତନତା ପ୍ରଦାନ କରିବ। ଆପଣଙ୍କୁ ଯେଉଁ ବ୍ୟକ୍ତି ଅପମାନିତ କରିଥିଲା, ଏବେ ସେ ତାର ଦଣ୍ଡ ପାଇବ। କାରଣ ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କର ବିଦ୍ୟାକୁ ବୃଦ୍ଧି କରି ସକ୍ରିୟ କରୁଛି। ସେଥିପାଇଁ ଆପଣଙ୍କ ମନରେ ଏହା ଘର କରିବ ଯେ ମୁଁ ଧନ ଚାହୁଁଛି, ମୁଁ ଏକ ସହର ଚାହୁଁଛି, ମୁଁ ଏକ ସାମ୍ରାଜ୍ୟ ଗଠନ କରିବାକୁ ଚାହୁଁଛି। ଆପଣ ମୋତେ ବୋକା ବନାଉଛ, ଏହା ଅସମ୍ଭବ ଏବଂ ଆପଣଙ୍କ ଯୋଗୁଁ ମୁଁ ଜୀବନ ବଞ୍ଚି ପାରୁନାହିଁ। ଏବେ ଆପଣ ବୁଝିପାରିବେ ଯେ କିଛି ଶତ୍ରୁ ଯିଏ ମୋ ସହିତ ମିତ୍ରତାର ଛଳନା କରିଛନ୍ତି। ସେଥିପାଇଁ ଆପଣଙ୍କୁ ହିସାବ କରିବାକୁ ପଡ଼ିବ। ଭାଇ, ବିବାହ କର, ନଚେତ୍ ଆପଣ ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଉପରେ ଧ୍ୟାନ ଦେବ। ସେଥିପାଇଁ ମୁଁ କହୁଛି ଯେ ପରିବର୍ତ୍ତନ ରାତାରାତି ଘଟେ ନାହିଁ ଏବଂ ଥରେ ଏହା ଘଟିଗଲେ କେହି ଏହାକୁ ଅଟକାଇ ପାରିବେ ନାହିଁ। ଏହି ନକ୍ଷତ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ମୂଲ୍ୟ ଦେବା ଆରମ୍ଭ କରିବେ। ସେମାନେ ଆପଣଙ୍କର ବ୍ୟବସାୟ କିମ୍ବା ଚାକିରିରେ ଆପଣଙ୍କୁ ସମର୍ଥନ କରିବେ। ଯଦି ସେମାନେ କରନ୍ତି, ତେବେ ଏହା ବହୁତ ଭଲ କଥା। ଯଦି ସେମାନେ କରନ୍ତି ନାହିଁ, ତେବେ ଏହା ଆପଣଙ୍କର ଜୀବନସାଥୀ କିମ୍ବା ଶ୍ୱଶୁର ଘର ଲୋକ ହୋଇପାରେ। ଆପଣ କହିବେ ଯେ ସମ୍ପର୍କ ଦୃଷ୍ଟିରୁ ଆପଣ ଠିକ୍ ସ୍ଥାନରେ ଅଛନ୍ତି, କିନ୍ତୁ ମୁଁ କାମରେ କୌଣସି ବାଧା ଚାହୁଁନାହିଁ। ଭାଇ, ଯଦି ଆପଣ ମୋତେ କାମରେ ବାଧା ଦିଅନ୍ତି, ତେବେ ଏହି ପୃଥିବୀରେ ମୋ ଠାରୁ ଖରାପ କେହି ହେବେ ନାହିଁ, ଏହା ମନେ ରଖନ୍ତୁ। ସେଥିପାଇଁ ଯିଏ ମିଥୁନ ରାଶିର, ତାଙ୍କ ହୃଦୟରେ ଏହି ଦୁଃଖ ଥିଲା ଯେ ମୁଁ ଋଣୀ ହୋଇଗଲିଣି କିମ୍ବା ମୁଁ ଜୀବନରେ ଏହା କରିପାରିବି ନାହିଁ। ଆପଣ ପୁଣି ଥରେ ଆପଣଙ୍କର ଜ୍ଞାନ ବୃଦ୍ଧି କରିବ, ଆପଣ ଆପଣଙ୍କର ବୁଦ୍ଧିମତା ବୃଦ୍ଧି କରିବ, ଆପଣ ଆପଣଙ୍କର ଯୋଗାଯୋଗରେ ଉନ୍ନତି ଆଣିବ। ଏକ ନୂତନ ଚାକିରି ପାଇବା କିମ୍ବା ନୂତନ କର୍ମପ୍ରାପ୍ତି ପାଇଁ ପୁଣି ଥରେ ଆପଣ ପ୍ରୟାସ କରିବ। ସମୟ ଏବେ ଆପଣଙ୍କ ସାଥିରେ, ଆପଣଙ୍କର ସମୟ ଆସିଯାଇଛି, ଆପଣଙ୍କୁ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିବ। ଆପଣ ଆପଣଙ୍କର ଯୋଗାଯୋଗ ବୃଦ୍ଧି କରିବ ଏବଂ ନୂତନ ଚାକିରି କିମ୍ବା ବ୍ୟବସାୟ ଆରମ୍ଭ କରିବ କିମ୍ବା ବନ୍ଦ ହୋଇଯାଇଥିବା ଏକ ପୁରୁଣା ବ୍ୟବସାୟକୁ ପୁଣି ଥରେ ଆରମ୍ଭ କରିବ। ତେଣୁ ଏବେ ଆପଣ ଶାନ୍ତ ହୋଇ ଅନ୍ୟମାନଙ୍କ ସହିତ ଆପଣଙ୍କର ଜ୍ଞାନ ବାଣ୍ଟି ନଥିବା ହେତୁ ଲୋକମାନେ ଦୁଃଖିତ ଅନୁଭବ କରୁଛନ୍ତି। ଆପଣ ଲୋକଙ୍କ ପାଖରେ ବସି ସମୟ ନଷ୍ଟ କରିବ ନାହିଁ।
ଆପଣ ଯେଉଁଠାରେ କାମ କର, ଆପଣ ସିଧାସଳଖ କହିବ ଯେ ଆପଣ ଦରମା ବୃଦ୍ଧି ଚାହୁଁଛ। ଏହା ବହୁତ ଭଲ। ଆପଣ ଏହାକୁ ବୃଦ୍ଧି କରିବାକୁ ଚାହୁଁଛ ନାହିଁ। ଚାକିରି ବଦଳାଉଛ। ମୁଁ ଏକ ଉଚ୍ଚ ପଦବୀକି ଯାଉଛି। ଏକ ଉଚ୍ଚ ଶ୍ରେଣୀର ପରିବାରରେ ବିବାହ ସମ୍ଭବ ହେବ। ସନ୍ତାନ ଜନ୍ମ ହେବାର ସମ୍ଭାବନା ରହିବ। ଯେଉଁମାନେ ଆପଣଙ୍କୁ ସମର୍ଥନ କରୁନଥିଲେ କିମ୍ବା ଦ୍ୱିତୀୟ ସନ୍ତାନ ପାଇଁ ଆଗ୍ରହୀ ଥିଲେ, ସେମାନେ ସେମାନଙ୍କର ଇଚ୍ଛା ପୂରଣ ହେବାର ଦେଖିବେ। ପ୍ରଥମ ଥର ପାଇଁ ଆପଣଙ୍କର ପରିବାର ଆପଣଙ୍କୁ ସମର୍ଥନ କରିବ ଏବଂ ଯେଉଁମାନେ ଆପଣଙ୍କୁ ବ୍ୟବହାର କରୁଥିଲେ, ଆପଣଙ୍କର ପ୍ରଶଂସା କରୁଥିଲେ, ଟଙ୍କା ଆଦାୟ କରୁଥିଲେ ଏବଂ ଆପଣଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ଆପଣ ନିଜକୁ ଏହି ଜିନିଷ ଗୁଡ଼ିକ ଉପରେ ମଧ୍ୟ ପରାସ୍ତ କରିବାକୁ ପାଇବ। ଏବେ ଆପଣ ବୁଝିପାରିଛ ଯେ ଏହି ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି ନାହିଁ, ସେମାନେ ଆପଣଙ୍କର ଟଙ୍କାକୁ ଭଲ ପାଆନ୍ତି। ଆପଣ ହତାଶ ଥିଲ, କିନ୍ତୁ ଆପଣ ଏଥିରୁ ବାହାରି ଆସିବ। ଯେଉଁମାନେ ଆପଣଙ୍କ ସହିତ ରହୁଥିଲେ ଏବଂ ଆପଣଙ୍କର ଚରିତ୍ର ବିଷୟରେ ଆପଣଙ୍କର ପଛରେ କଥା ହେଉଥିଲେ, ସେମାନଙ୍କଠାରୁ ଆପଣ ଏକ ଦୁନିଆ ତିଆରି କରିବ। ସେମାନଙ୍କଠାରୁ ଆପଣ ଆପଣଙ୍କର ଏକ ଦୁନିଆ ତିଆରି କରିବ। ଦେଖିବ, ବୁଝିବ ଏବଂ ଜ୍ଞାନ ଅର୍ଜନ କରିବ। ଏବେ ଆପଣଙ୍କର ଜ୍ଞାନ ହିଁ ଆପଣଙ୍କୁ ନୂତନତା ପ୍ରଦାନ କରିବ। ପ୍ରିୟ ମିଥୁନ ରାଶି, ଧ୍ୟାନର ସହିତ ଶୁଣନ୍ତୁ। ସତ୍ୟ ହେଉଛି ଯେ ଆପଣ ବିଷାକ୍ତ ସମ୍ପର୍କରୁ ଏବେ ମୁକ୍ତି ପାଇବ। ପ୍ରଥମ ଥର ପାଇଁ କୂଟନୈତିକ ଜ୍ଞାନ ଆପଣଙ୍କ ପାଖକୁ ଆସୁଛି। ପ୍ରଥମ ଥର ପାଇଁ ଆପଣ ଜିନିଷ ଗୁଡ଼ିକୁ ଖାରଜ କରିବା ବନ୍ଦ କରିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ଆପଣଙ୍କର ହଜିଯାଇଥିବା ଅଳଙ୍କାର, ଘର ଇତ୍ୟାଦି ଫେରି ଆସୁଥିବା ଦେଖିବ। ଆପଣ ଆପଣଙ୍କର ସମ୍ପତ୍ତି ଏବଂ ପାରିବାରିକ ସମ୍ପତ୍ତିରେ ଆପଣଙ୍କର ଶତ୍ରୁମାନଙ୍କ ବିରୁଦ୍ଧରେ ଆପଣ ପ୍ରମାଣ ଯୋଗାଡ଼ କରିବେ ବା ପାରିବାରିକ ସମ୍ପତ୍ତିରେ ଆପଣଙ୍କର ଅଂଶର ଯତ୍ନ ନେବା ଆରମ୍ଭ କରିବେ। ଯେଉଁମାନେ ଆପଣଙ୍କୁ ମିଥ୍ୟା ମାମଲାରେ ଫସାଇଥିଲେ, ସେମାନଙ୍କ ବିରୁଦ୍ଧରେ ଆପଣ ପ୍ରମାଣ ପାଇବ ଏବଂ ବିଜୟ ହେବ ଏବଂ ଆପଣ ନେଇଥିବା ଋଣ, ଆପଣ ଦେଉଥିବା ଭାରି ସୁଧ ପରିଶୋଧ କରିବ। ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି, ବୃହସ୍ପତି ଆପଣଙ୍କ ଜୀବନରେ ବୁଧକୁ ଶକ୍ତିଶାଳୀ କରିବା ମାତ୍ରେ ଆପଣ ଆପଣଙ୍କର ଜୀବନର ଆଇନଗତ ମାମଲାରେ ଆପୋଷ କରିବ। ଲୋକମାନେ ଆପଣଙ୍କୁ ଉସ୍କାଇ ଆପଣଙ୍କର ଜୀବନକୁ ଦୁର୍ବିସହ କରିଦେଇଥିଲେ। ଆପଣ ଘରେ ଖୁସିରେ ରହିବାକୁ ଅସମର୍ଥ ଥିଲ। ଆପଣ ଆପୋଷ କରିବ। ଆପଣଙ୍କର ସମ୍ପତ୍ତି ଯାହା ବେଆଇନ ଭାବରେ କେହି ହଡ଼ପ କରିଥିଲା କିମ୍ବା ଦଖଲ କରିଥିଲା, ଆପଣଙ୍କୁ ଫେରାଇ ଦିଆଯିବ ଏବଂ ଗୋଟିଏ ସମ୍ପର୍କରେ ଥିବା ସମୟରେ ଆପଣ ଅନ୍ୟ ଏକ ସମ୍ପର୍କରେ ପରିଣାମ ଭୋଗୁଥିଲ ଏବଂ ଆପଣ ଭୟ କରୁଥିଲେ ଯେ ପ୍ରଥମ ସମ୍ପର୍କ ନଷ୍ଟ ହୋଇଯାଇପାରେ ଏବଂ ଆପଣଙ୍କର ଏହା କହିବାର ସାହସ ନଥିଲା। ତେଣୁ ଆପଣ ଖୋଲାଖୋଲି ଭାବରେ କହିବ ଯେ ଏହା ଏବେ ହୋଇପାରିବ ନାହିଁ। ଆମେ ଗୋଟିଏ ରାସ୍ତାରେ ଚାଲିବୁ, ଆମେ ସାଥ ହେଇ ରହିବୁ, ଏବେ ସବୁକିଛିକୁ ଆମେ ସମ୍ଭାଳିବୁ। ଏହା ଆପଣଙ୍କ ମସ୍ତିଷ୍କରେ ଆସିପାରେ। ଆମେ ଆଉ ଗୋଟିଏ ରାସ୍ତାରେ ଚାଲିପାରିବୁ ନାହିଁ, କାରଣ ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ଧନଠାରୁ ବଡ଼ ନିଶା ଆଉ କିଛି ନାହିଁ, ଧନଠାରୁ ବଡ଼ ସମ୍ପର୍କ ଆଉ କିଛି ନାହିଁ। ଏହା ସହିତ ନକ୍ଷତ୍ର ପରିବର୍ତ୍ତନ ହେବା ଏବଂ ବୁଧ ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥାନ ଗ୍ରହଣ କରିବା ସହିତ ଆପଣ ଆପଣଙ୍କର ଘର ନିର୍ମାଣ ଆରମ୍ଭ କରିବାର ସମ୍ଭାବନା ଅଛି। ଆପଣ ଆପଣଙ୍କର ହଜିଯାଇଥିବା ଚାକିରି ଫେରି ପାଇବ। ଆପଣ ପୁରୁଣା ବ୍ୟବସାୟ ନିଶ୍ଚିନ୍ତ ଭାବରେ ପୁନର୍ବାର ଆରମ୍ଭ ହେବ। ବିଦେଶରେ ବୃଦ୍ଧି ଏବଂ ସଫଳତାର ସମ୍ଭାବନା ଦୃଶ୍ୟମାନ ହେବ। ଯେତେବେଳେ ଆପଣଙ୍କ ଜୀବନରେ ଏହି ନକ୍ଷତ୍ର ପରିବର୍ତ୍ତନ ଘଟିବ, ଆପଣ ନିଜକୁ ସେହି ଲୋକମାନଙ୍କ ଠାରୁ ଦୂରେଇ ରଖିବ ଯେଉଁମାନେ ଆପଣଙ୍କୁ ଅପ୍ରୀତିକର କଥା କହି ଖରାପ ସମ୍ପର୍କରେ ରଖିଥିଲେ। ଏହା ବ୍ୟତୀତ ଆପଣ ଆପଣଙ୍କର ବ୍ୟବସାୟରେ ଏକ ବଡ଼ ବ୍ୟବସାୟ ଆରମ୍ଭ କରିବ ଏବଂ ଚାକିରି ପରିବର୍ତ୍ତନ ଆସୁଛି, ଯେଉଁଥିରେ ପ୍ରବଳ ବୃଦ୍ଧି, ଧନ ବୃଦ୍ଧି ହେବ। ତଥାପି ଯଦି ଆପଣ ଏହାର ପ୍ରଭାବକୁ ଉନ୍ନତ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ବାସ୍ ମଙ୍ଗଳବାର ଦିନ ଆପଣ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କ ମନ୍ଦିରରେ 5ଟି ନଡ଼ିଆର ଲଡ଼ୁ ଅର୍ପଣ କରିବା ଉଚିତ ଏବଂ ତାପରେ ସେଗୁଡ଼ିକୁ ଦାନ କରିବା ଉଚିତ। ସର୍ବୋତ୍ତମ ଗୁଣବତ୍ତାର ଯଦି ଆପଣ ଚାହିଁବେ, ତେବେ ଆପଣ ଉପାୟ ସ୍ୱରୂପର ରତ୍ନ ବା ପଥର ଆପଣଙ୍କ ବ୍ୟବହାର କରିପାରିବେ। ତେଣୁ ପ୍ରିୟ ମିଥୁନ, ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପର ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଯଦି ଆପଣ ଚାହିଁବେ, ସେଗୁଡ଼ିକ ସେଥିରୁ ପରଚେସ୍ କରିପାରିବେ, ଯାହା ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ପରିବର୍ତ୍ତନ ଆଣିବ। ତେବେ ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।